ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲା ଗୁରୁବାର। ଆଉ ବାବୁ ଏଇଟା କାଁ ବଲସନ୍ କା ଆଦିର ପେଟ ଲାଟ୍ରିନ୍ ନିକେ ଯାଇଛେ। ଟାଇମ୍ କେତେ ହେଲାନ କହେମି? 7 ବଜିକରି 11 ମିନିଟ୍ ହେଲାନ। ଆମର ମୋବାଇଲ ଫିର୍ ବି ଚାର୍ଜ ନାନ। 12-13 ବଜେ ତାର ବାପା ଦେଖୁଛନ୍, ମୋବାଇଲ ଦେଖୁଛନ୍, ହେଥିର୍ଲାଗି ଚାର୍ଜଟା ସରିଯାଉଛି ପୁରା। ଦେଖବି ଦେଖବି ଡାଟା ଭିଲ ସାରି ନେସନ୍ ଅଧା ରାତ ହେଲେ ପୁରା 12-1 ବଜେ ଦେଖବ ବେଲେ। ଆଉ ମୁଇଁ ଏଇଟା ବ୍ରସ୍ କରୁଛେଁ, ଟିକେ ରାପି ହେଇଛେଁ, ନାଇଟିଟା ନୁହେଁ ପାଲଟେ ତାଲି। ଦେଖୁନ୍, ନାଇଟି ମସ୍ତ ଦେଖୁଥାଏ। ଯାଉଛେଁ ର, ଚୁପ୍ ଥା ଟିକେ ର। ବେଲେ କିନି ଇ ନାଇଟିଟା କିନି ନୂଆ ଥିଲା ବେଲେ ମସ୍ତ ଦିଶୁଥିଲା। ସେ ଲାଇଲନ୍ର 100 ଟଙ୍କା କେଥିଲେ ବେଲେ ଟିକେ ଢିଲା ହେଇଗଲା, ନହେଲେ ମସ୍ତ ଦିଶୁଥିଲା। ତାର ବାପା ବାସି ଖେଇକରି କବାର୍ ହୁଡ଼ି ନେଲେ ଦେଖ। କବାର୍ କରବେ ଆଉ ପଇସା ମାଗବେ କେ। ଆଦିର ଆଧାର କାର୍ଡ଼ ଟିକେ ଲିଙ୍କ କରି ନମ୍ବର, ଯେନ୍ ନମ୍ବର ଆଦିର ଆଧାର କାର୍ଡ଼ ଅଛି, ତାର ବାପାର ନମ୍ବର ସେଟା ବନ୍ଦ ହେଇସାରିଲାନ। ତାଙ୍କର ମୋବାଇଲ ନାଇଁ ଚଲବାର୍, ମୋବାଇଲ ଦୁଇ ଜଣ ଧରୁଛୁ କିନି। ମୁଇଁ ଧରୁଛେଁ ବେଲେ ଖାଲି ଘରେ ଥିଲେ ଭିଡ଼ିଓ କରୁଛେଁ, ନହେଲେ ସବୁବେଲେ ତାମାନେ ଦେଖୁଛନ୍। ଆରୁ ତାର ବାପାର ସିମ୍ ବନ୍ଦ ହେଇସାରିଲାନ ବେଲେ ସିମ୍କେ ଚଲାଲେ ହେବା, ନାଇଁ ତ ଆଦି ଆଧାରକେ କିନି ମୋର୍ ଇ ନମ୍ବରରେ ଲିଙ୍କ କଲେ ହେବା। ବେଲେ ହେଟା ଟିକେ ଯିମୁ। କାଁ କରି ବେଲେ ଅଙ୍ଗନବାଡ଼ିରେ ନମ୍ବର ଦେଇଛେଁ ବେଲେ ସେଥିର୍ ନାଇଁନ, ସେ ନମ୍ବର ଅଛି ବେଲେ OTP ଆସ୍ବା ବେଲେ ସେଥିର୍ଲାଗି ବୋଲେ ଆଦିକେ ଅଙ୍ଗନବାଡ଼ି ଥି ଏଣ୍ଟ୍ରି କରବି, ନାହେଲେ ନାଇଁ ହେଇପାରବା। ତ ଜଲ୍ଦି କଲା। ଏଇଟା ଛୁଟି ଥିଲା ଏତ୍କି ଦିନ, ଆଉ ଫେର୍ ବି ଇନୁ ଅଙ୍ଗନବାଡ଼ି ସ୍କୁଲ ଅଙ୍ଗନବାଡ଼ିଟା କିନି ପଢ଼ା ହଉଥିଲା ବେଲେ ଇନୁ ଛୁଆମାନେ ବେଶୀ ପଢ଼ି ନାଇଁ ଯାଉଥିଲେ ବେଲେ ସେ ଛୁଆମାନଙ୍କର ଖାଦ୍ୟକେ ଦଉଥିଲେ। ଆଉ ଏଥର ସେ ଛୁଆମାନେ ଯିବେ ବେଲେ ଥୁରି ତାକେ ଦେଇପାରିବେ କେଁ ବେଲେ ସେଥିର୍ଲାଗି ବୋଲି ଦେଇ ନାଇଁ ହନ। ଆଉ ପଢ଼ି ଯିବେ ବେଲେ ଜଲ୍ଦି କଲା ଟିକେ କହିନିଅ ଯେ ତାର୍ ଖାଦ୍ୟ ବେଲେ ଆସ୍ବା ବୋଲଛନ୍। ତ ଯିମା ଆଜକା ଟିକେ ପାକ୍ ଫେରି। ଦେଖୁନ୍ କେନ୍ତା ବର୍ଷୁଛି, ବେସାରା ପଟର ପାଟର ବର୍ଷିଛି। କାଁ ହେଲା? ବାଦଲ କରୁଛି, 7:14 ହେଲାନ, ଖରା ନେଇ କରେ ରହୁଛି ର। ମୋବାଇଲକେ ଛାଡ଼ିକରି ଚାର୍ଜ ଟିକେ ବସେଇନେମା। ଲାଇନ୍ଟା ଖାଲି ହଲି ଯାଉଛି, ପଲେଇ ଯାଉଛି। ତ ମୁଇଁ କେନ୍ତିକିନି ଚାହା ବନାସି ଦେଖୁନ୍। ଏଥି ଚାହା ବନାସି। କେତେ ସୁନ୍ଦର ଡଙ୍କାଟେ ଥିଲା ସେ ଷ୍ଟିଲ୍ରଟା ଦେଖୁନ୍। ସେ ଚେନ୍ନାଇ ଗଲୁ ଯେ ସବୁ ସାମାନ ଭାଗେ ସାମାନ ଛାଡ଼ି ହେଲେ ସବୁ ଆମେ କେତେ ସୁନ୍ଦର ସୁନ୍ଦର ମୋଟା ମୋଟା ପ୍ଲେଟ୍ ଯୋଡ଼େ ଥିଲା ଯେ ମୁଇଁ ବିହା ବେଲେ ଯେନ୍ ଦେଇଥିଲେ ଆମର୍ ଘର ଲୋକେ, ଷ୍ଟିଲ୍ର ପ୍ଲେଟ୍ କେତେ ସୁନ୍ଦର ସୁନ୍ଦରଟା ଦୁଇଟା ଥିଲା। ଆରୁ ଚାହା ବନା ଥିଲା, ଆଉ ସେନ୍ତା ଖୁରି ଯେନ୍ ଥିସି, ଯେନ୍ ଧଡ଼ି ଏନ୍ତା ମୁଡ଼ି ଥିସି ବଙ୍ଗା ବାଗିରଟା ବଲସନ୍ ଯେ କାଁ ବଲସନ୍ ଯେ ହେନ୍ତାଟା ଥିଲା। ହେଟା ମାନେ ସବୁ ଛାଡ଼ିଗଲୁ। ଖାଲି ଚଟୁ ଡୁଆ ପାତିଆ ଯେତ୍କି ଧରି ଅତା ବନବାରଟା ଆନଲି। ଭାଗେ ସାମାନ ଛାଡ଼ି ଆନଲୁ, ପଙ୍ଖା ଛାଡ଼ି ଆନଲୁ, ଗ୍ୟାସ୍ ଛାଡ଼ି ଆନଲୁ। ପଙ୍ଖା ସୁଇଚ୍କେ 1500 କି 2000 କେ ଘିନିଥିଲି, ସେଥିରେ ପଇସା କାଟିଥିଲା ସେ ଠିକାଦାର, ଲସ୍। ଅଛୁ ମୋ ନିଶ୍ୱାସରେ। ବୁଲି କେନ୍ତା ଯିବୁ? ବିଲକୁଲ ନାଇଁ। ସାର୍ଟ ପ୍ୟାଣ୍ଟ ପିନ୍ଧ, ରାପି ନେମି, ପଢ଼ି ଯିବୁ। ଯେନ୍କେ ପଲେଇଥିଲୁ ବେଲେ ଜିମି ଧୁମ୍ ପିଟତେଲା ଆନମି। ଯା ନାଇଁ କେହି ପଢ଼ିଯିବୁ। ଚିନି ଟିକେ କେନ୍ତା ହେଇଯାଇଛି ଏଥରଟା ଦେଖ। ଜରି ଜରି ନାଇଁ ହେବା, ଲଡ଼ୁ ଲଡ଼ୁ ହେଇଯାଇଛି, ଚାଣ୍ଠି ମାନେ ଅଛନ୍। ଚାହା ଟିକେ ଲଗାମା। ତ ଖଟ୍ଟା ଏନ୍ତା ଥିଲା, ଲେକିନ୍ ମେସିନ୍ କି ଏନ ଥିଲେ ବେଲେ ଏନ୍ତା ପକାଇଲେ ଖଟ୍। ତାର ବାପା ଏନ ତଲେ ଶୋଇଲେ। ଆର୍ ଗୋଟେ ଖଟ୍ ଘିନଲେ ବର୍ଷା ମାସେ ଡର ଲାଗୁଛେ ସାଙ୍ଗ। ଯେନ୍ ନ୍ୟୁଜ୍ ମାନେ ଦେଖିନେବ ତ ଛୁଆମାନଙ୍କୁ କେନ୍ ଦେଖିଛେ ଗୋଟେ ନ୍ୟୁଜ୍ ବଲାଙ୍ଗୀର ଲେଖେ ଲାଗୁଛେ। କେଁ ଗାଁଟେ ଡର ଲାଗ୍ସି। କଲେଜ ସାମାନ ରାତି ବଲସନ୍, ଯେନ୍ଟାକି ଚିତି କହେସନ୍ ବାକି ଲୋକ୍। ତ ମୁଇଁ ଏଛେନ୍ ମୋବାଇଲ୍କେ ଚାର୍ଜ ବସାସି ଆରୁ ଚାହା ଫୁଟଲାନ ଯାସି ଉତରାମି। ଆଉ ହେନ୍ତେ ତ ଦେଖୁନ୍ 7:30 ହେଇଗଲାନ ବେଲେ ସୋୟାବିନ୍ ଆଲୁ ରାନ୍ଧମି, ଆଲୁ ଯୋଡ଼େ ସିଝେଇ ନେମି ଯାଏସି। ମୋବାଇଲ୍କେ ଚାର୍ଜ ବସାଲେ ଯାଇକି ଟିକେ ମାତ୍ର ଲାଲ ହେଇଗଲାନ। 4% କି 5% ଅଛି, ପୁରା ଜିରୋ ହେବାର୍ ଯେ ମୋବାଇଲଟା ଚଲସି ଏଟା। ଲାଇନ୍ ଅଛି, ବାକି ଆମର୍ ହେଇନ ହଲି ଯାଉଛି। ସମସ୍ତେ ମିର୍ଚା, ବେଗନ, ଅଦା ମାନେ ଜଗଉଛନ୍। ଟିକଲି ମାଖସି ଯେ ଦେଖୁନ୍ ତ କେନ୍ତା ହେଇଯାଇଛେ। ବଲ୍କେ ହିଟେଇ କରି ଥୁଇ ଦେଇଛେ ଆଦେ। ଟିକେ ଢେନୁ ପକେଇ ନେଲେ ବୁଆ ଭଲେ କିଛି ନାଇଁ ହେଲା। ଏଇଟା ଟିକେ ଲେପି ଦେଇଛି। ପକେଇ ନେଲେ ଲଗଉଥିଲି ଢେ କଲା ପଡ଼ିଗଲା LED bulb. ତ ଚଲୋ, ଏଇଟା ପଇସା ଲୁକିଛି ଆଦେ। ଏ ପ୍ୟାଣ୍ଟ ସାର୍ଟ ଥୋଇଛନ୍ ଦେଖୁଛ, ତାର ବାପା ପିନ୍ଧି ନେଇ ବୋଲି କବାର୍ କଲା ବେଲେ ସକାଳ ପଢ଼ା ହଉଛି ଆଉ 2-4 ଦିନ ସକାଳ ପଢ଼ା ହେବା, ତାପରେ 10 ବଜିଆ ହେବା। ବେଲେ ଏଇଠି ମୋର୍ ଯେ କେଡ଼େ ହେଇଛି ବୋଲଛ, ଆରୁ ସେ କିନି ପଲେଇଛେ ଗାଁ କରିନ ଅଛି, ନାଇଁ ଯେ ପଢ଼ି ବୋଲଛି। ତ ଫିର୍ ଚଲୋ, ଫିର୍ ଚଲୋ, ଫିର୍ ଚଲୋ। କେନ୍ତା ହୁଡୁଛେ ଦେଖ।
ଦେଖୁଥା ନା।
ଏଇ ତମେ ଜି।
ହଁ, ଆଇଛେ ବୋଲି କେନା ନେଲେ କେନ୍ତା କରିବୁ?
ବାବୁ, କାଁ ବୋଲଛୁ ରେ? ଧର ତ, ଧର ଧର ଧର। ତାପରେ ମୁଇଁ ସୋୟାବିନ୍ ଆଉ ଆଲୁ ରାନ୍ଧମି ବୋଲିକରି ଆଲୁ ଦୁଇଟା ସିଝେଇଥିଲି। ପଛେ ସୋୟାବିନ୍କେ ପାନି ତପାମି ବୋଲିକରି ତାପରେ ଦୁକାନ ଗଲି ବେଲେ ଦେଖିଲି ବେଲେ କୁବି ଥିଲା, ବେଲେ କୁବି 10 ଟଙ୍କାର ଘିନି ଆନଲି, ବନ୍ଧାକୋବି ଆଉ ତରକାରୀ ରାନ୍ଧମା। ତ ଦେଖୁନ୍, ଆଲୁକେ ଉଚଲି ନେଇଛେ ଆଉ ଏନ ଥୋଇ ଦେଇଛେ। ଏଟାକେ ପଛେ ବିଲେଇ କରି ତରକାରୀ ଥି ଦେଲେ ବେଙ୍ଗନ ବୁଙ୍ଗନା କିଛି ନାଇଁ ଦିଏ। କୁବି ଥି ମୁଇଁ ମସଲା ବାଟି ଆନିଛେ। ଏଇଟା ନାନୀ ଘରକେ ଯାଇକରି ମସଲା ବାଟି ଆନସି। ସିଲ୍ ନାଇଁ ଆନ, କେନ ପାଇବ ସିଲ୍ ଆନଲେ ତ ନାଇଁ ଆନ। ତ ମୁଇଁ ମସଲା ବାଟି ଯାଏସି ତାକର୍ ଘରକେ ଯେବେ ମସଲା ବଟା ମସଲା ଲଗା ତୁନ୍ ରାନ୍ଧଲେ ତେବେ ଯାଏସି ବାଟି। ବଡ଼ ବାକି ଦିନ ତ ମସଲା ବଟା ତୁନ୍ ନାଇଁ ରାନ୍ଧେ ବଲ ତ। ଏଟା ଦେଇନେଇଛେ କଲର୍ ଗୁଣ୍ଡ ହଲ୍ଦି। ତାପରେ ଏଇଟା ଦେଖୁନ୍, ଖାଲି ତରକାରୀ ରାନ୍ଧମି ବେଲେ ଏଇଟା ସେ ରେସ୍ ବରି ଦିଟା ମାନେ ତେଲ୍ ଥି ଭାଜି କରି ନାଇଁ ଖେସନ୍ କେ ବେଲେ ହେ ବରିଟା ଦେଇଛନ୍ ମୋର୍ ଝିଅ ଘରେ, ଇନୁ ଝିଅ ବୋଲ ତ ଇନୁ ମାନେ କାକି ଶାଶ୍ ଘରେ ତାକର୍ ଘର୍। ସେଦିନ ମେସିନ୍ ଦେଖି ଗଲୁ ବେଲେ ତାକର୍ ଘରନୁ ବେଲୁ ବେଲେ 4 ବଜେ ଗଲୁ ମେସିନ୍ ଦେଖି ବେଲେ ବୁଲି ଗଲୁ ତାକର୍ ଘର୍ ପାଖେ କିନି ବେଲେ ରହିଯ ହାଜିନ୍ ଖେଇ କରି ଯିବ ବୋଲେ କି। ମୁଇଁ ତ ନେଇ ବୋଲୁଥିଲି, କିନ୍ତୁ ବହୁତ ଥର ସେ ବହୁତ ଟିକେ କହିଲେ ରହିଯ ଖେଇ କରି ଯିବ ବୋଲି। ହଁ, ତ ତାପରେ କିନି ରହିଗଲୁ ଆଉ ଖେଇକରି ରାତି ଖେଇ ପିଇ ସାଇଲୁ ଆଉ ରାତି 9 ବଜେକେ ଏଲୁ। ବେଲେ ବରି ଦିଟା ହେନ୍ତା ରେସ୍ ବରି ଦିଟା ଦେଇଥିଲି, ରାନ୍ଧବାର୍ ବରି ଦିଟା ଦେଇଥିଲି, ଆରୁ ସାବୁନ୍ ଦେଇଥିଲି ଦୁଇ ଖଣ୍ଡ, ଚାଉଲ୍ ଦିଟା ଦେଇଥିଲି। ହେନ୍ତା କରି କରି କେନୁ ପେ ବହିଆ ନେଇଛ ବଲସନ୍ ବଲ ତ ଆଉ ଯିବୁ ବୁଲି ବୁଲା ବୋଲି କେତେ ଦିନ କହୁଥିଲେ। ବେଲେ ମୁଇଁ ନାଇଁ ଯାଉଥି ବେଲେ ହେଦିନ ଗଲୁ ବେଲେ ପଲେଇ ଗଲୁ, ତାର୍ ବାପା ଯାଇଥିଲେ ବେଲେ ବୁଲି ଆମା ବେଲେ ଚାଲ ଉଠ। ତାପରେ ଦେଖୁନ୍, ସୋର୍ଷ ଦେଇନେଲି, ପିଆଜ ଦେଇନେଲି, ଆଉ କିନି ତେଲ୍ ବେଶୀ ହିଁ ଗଲା ବାଗି ଲାଗ୍ଲା ମତେ ବେଲେ ଲୁଭିଆନ୍ ଟିକେ ମୁଇଁ ତ ସେ ଚେଥି ବରିକେ ଭାଜିଦେଲି ନ। ଆଉ ବରି ଭାଜି ହେଇ ସାରିଲା ପରେ ଅଲଗେଇ ନେଲି। ଆଉ ଫିର୍ ତାର୍ପରେ ବରି ଭାଜି ସାରିଲି, ଅଲଗେଇ ନେଲି। ଫିର୍ ମତେ ଲାଗ୍ଲା କି ଲାଲ୍ ନାଇଁ ହୋଇ ବେଲେ ତାପରେ ତୁନ୍ ଉତରେଇ ସାରିଲି ଆରୁ ପଛେ ଫିର୍ ଘେ ବରିକେ ତପେଇଥିଲି ମୁଇଁ। ତ ଦେଖୁନ୍, ତେଲ୍ ଜହ ଲାଗ୍ଲା ବେଲା ନା ଫେର୍ ତ ଯେନ୍ତି କରି ବରି ଭାଜିଲେ ଫେର୍ ତେଲ୍ ଦିଆ ଲାଗ୍ବା ବଏଲି ବରିକେ ସେଠାନେ ଦେଇନେଲି। ତ ଲେସଡ଼ାଲା ବାଗିର୍ ହେଇଯାଏସି। ଏନ୍ତା କରବ ବୋଲେ ବରି ପହେଲା ଆଗେ ତପେଇ ନେବ, ଶୁଖା ଶୁଖା ତପେଇ ନେବ, ତାପରେ ତେଲ୍ ଟିକେ ଦେଲେ ମସ୍ତ କୁରୁମ୍ କୁରୁମ୍ ହେସି। ଆରୁ ଇ ଗୁଟେ ପାତଲଘଣ୍ଟା ଥିଲା ମାତ୍ର, ତ ଗୁଟେ ପାତଲଘଣ୍ଟା ଲଗେଇଦେନି। ଏଟା ବରି ଦେଖୁନ୍ ହେଇଛି ଗୁଟେ ପତରା ଲାଲ୍ ଲାଲ୍। ପିଆଜ ପଛେଟା ଫାଲି ଫାଲି ଲଟକି କରି ପଲେଇଛେ, ପୁଡ଼ି ବସିଥିଲା ନ ପିଆଜଟା।
ତାପରେ ମୁଇଁ ଦେଇନେଇଥିଲି ମସଲାକେ, କଲର୍ ଗୁଣ୍ଡ ହଲ୍ଦି ତ ଦେଇ ନେଇଥିଲି ମସଲା ତ। କେତେ ସୁନ୍ଦର ଦେଖୁଛେ ଦେଖୁନ୍, ଫିଲ୍ଟର ଫିଲ୍ଟର ନାଇଁ କରିନ, ନାଇଁ କରି, ଏଇଟା ପୁରା ଅରିଜିନାଲଟା ଏ। ତାପରେ ପାତଲ୍ ଦେଇନେଲି, ଗୁଟେ ପତାଲ୍ ଥିଲା ଦେଇନେଲି। ଆଉ ପାତଲ୍ ନାଇଁ ହେଲେ ବି କିନି ମୋ ନାନୀ କିନି ସେନ୍ତା ଲରିଆ ପଟିଆଡ଼େ ବନାସନ୍, ଦେଖିବି ପାତଲ୍ଘଣ୍ଟା ଖୁଇଲା ବୋଲସନ୍, ଯେନ୍ ପାତଲ୍ଘଣ୍ଟାକେ ଫତକେଇ କରି ବନେଇଥିସନ୍ ସେନ୍ତାଟା ଅଛେ ବେଲେ ଯେନ୍ ମୁଇଁ ପାତଲ୍ଘଣ୍ଟା ନାଇଁ ହେବା କି ନାଇଁ ଥିବା କିନି, ସେଦିନ ମୁଇଁ ପାତଲ୍ଘଣ୍ଟା ଖୋଇଲା ଟିକେ ବି ଦିନେ ସେ ଭଲ୍ ଲାଗ୍ସି। ହେଟାକେ ଚିଟକି କରି ବି ଭାତେ ଖାଏସୁଁ ଆମେ ପାତଲ୍ଘଣ୍ଟା ସୁହ୍ଲାକେ, ତ ଭଲ୍ ଲାଗ୍ସି। ତାପରେ ନୁନ୍ ଟିକେ ଦେଇଦେଲି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍ ସରବାର୍ ଯେ। ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା। ୱା, ମସ୍ତ ଦିଖୁଛି। ଦେଖୁନ୍ ଆମର୍ ତରକାରୀ, କୋବି ତରକାରୀ। ତ ଏନ୍ତା ମାସେ ଆମେ ନାଇଁ ଖେଇଦିନୁ କେବେ କୋବି ତରକାରୀ, ଏଇଟା ପହେଲା ଏ। ଭଲ୍ ଲାଗୁଛେ ଇହାଚିନି ବିଲ କୋବି ତରକାରୀ ଭଲ୍ ଲାଗୁଛେ। ବାକି କିନି ମୁଇଁ ନୁନ୍ ଟିକେ କମ୍ ହେଇଯାଇଥିଲା ନାଇଁ ଖେଲେ, ବାକି ସବୁ ମସ୍ତ ଲାଗୁଥାଏ। ଆଉ ମୋର୍ ଆଦି ତ ଏନ୍ତା ତୁନ୍ ମାନେ ଅବଡ଼ ଜବଡ଼ ଖାଇବାର୍କେ ପସନ୍ଦ ହିଁ ନାଇଁ କରେ। ତାର୍ଟା ଦେଲ୍ ଆଉ ଆଲୁ ଭଜା ହଉ, ଆଲୁ ଭର୍ତ୍ତା ହଉ, ଆଲୁ ଝୋଲ୍ ହଉ, ଖାଏବା ଆଉ ଦେଲ୍ରେ ଖାଏବା। ଆଉ ଏନ୍ତା ଅବଡ଼ ଜବଡ଼ ଖାଇବାର୍କେ ସେ ପସନ୍ଦ ହିଁ ନାଇଁ କରେ। ମିଲବରି, ଦେଲ୍ ଆଉ ଆଲୁ ହେଟା ଫେଭରେଟ୍। ଆଉ ଜୁଠି ଶିକାର ଅଣ୍ଡା ମାଂସ। ତ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ବାଢ଼ି ନେଲି। 10 ବଜିକରି 14 ମିନିଟ୍ ହଉଛେ। ଖାଲି ଗୁଟେ ଥର ରାନ୍ଧଲି ବେଲେ ସେ ଗଲା, ସରିଗଲା। ଆଉ ଦେଖୁନ୍, ଗହଦି ମଲେ ମୁହଁ କାନ୍ କେନ୍ତା ଦିଶି ଯାସି। ମୁଇଁ ପାଉଡ଼ର ଟିକେ ଟିକେ ବେଲେ ବେଲେ ଦିନେ ଦିନେ ମାଖି ନଉଛେଁ କିନି ବେଲେ ଏଇଟା ଏନ୍ତା ଭୁରଭୁରି ହେଇଯାଉଛି। ପାଉଡ଼ର କ୍ରିମ୍ ମାଖଲି ବେଲେ ଏନ୍ତା ହେଇଯାଉଛି। କିଛି ନା ମାଖବ ବେଲେ ପଛେ ଚିକନ୍ ଚାକନ୍ ହେବା। ଆଉ କ୍ରିମ୍ ପାଉଡ଼ର ମାନେ ପାଉଡ଼ର ଆଉ ଫେୟାର୍ ଲଭଲି ଯେନ୍ ବି ପାଉଡ଼ର, ଶୁଖା ପାଉଡ଼ର ମାଖିଦେବ। ଆରୁ ଏଇଟା କାଁ ବୋଲସନ୍, କ୍ରିମ୍ ମାଖି ନେବ ବେଲେ ଏନ୍ତା ହଉଛି। ଏଥର ଆଗ ମାଖୁଥିଲି ଯେ କିଛି ନ ହଉଥାଇ, ଏଥର ବହୁତ ଦିନ ହେଲାନ। ଆଦି ହେଲା ଦିନ ଲୋକ ହେନ୍ତା ଜହ ମଖା ଘଷା ନାଇଁ କର। ତ ଏଥର ଗାଧେଇ ଯିବାଟା ବାକି ଅଛି। ବନ୍କେ ଯିମି କି କେନା କର୍ମି, ଭୋକ୍ କଲାନ ପହେଲା କଥା ମତେ। ଆଇ ମୁଢ଼ି ବି ନାଇଁ, ଖାଲି ମିକ୍ସଚର୍ ଯୁଡ଼ି ଖେନିଛେ ଆଉ ଚାହା ଟିକେ ପିଇଛେ। ଚାହା ଅଛି, ଟିକେ ପିଇ ନେମି ଆଉ ଯିମି ଗାଧେଇ। ଇ ମେସିନ୍ ଟିକେ କେନ୍ତା କେନ୍ତା କରି ନେଇଛନ୍ ଆଦି ବୋଲେ ଦେଖୁନ୍ ତ, କେଁ କେଟା ଘୁରି ଘୁରା ପକେଇ ପୁକା ନେଇଥିଲେ। ତାର୍ ବାପା ଯେ ମୋର୍ ପ୍ୟାଣ୍ଟ ସାର୍ଟ ମାନେ ଯେତେ ଫାଟିଛେ ସିଲେଇ ନେଇଥିବୁ ବୋଲଛେ। ତ ହେଟା ମୁଇଁ କିନି ବରି ଏନ୍ତା କରିଛେଁ। ବରି ସେ ସୋ ଯେନ୍ତା ଚାବି ଚାବି ଖାଏସନ୍ ରେସ୍ ବରି, ହେନ୍ତା ଛାନି କରି ହେଟା କରିଛେଁ ଆଉ ତରକାରୀ ରାନ୍ଧିଛେଁ। ହେ ବରି କିନି ମୋର୍ କାକି ଘରେ ଦେଇଥିଲେ, ମାନେ ମୋର୍ କାକି ଶାଶ୍, ମୋର୍ ଝିଅ ଘରେ କାକି ଶାଶ୍। ତ ହେଟା ଭାଜିଛେଁ। ରାନ୍ଧବାର୍ ବରି ଗୁଡ଼ା ଦେଇଛନ୍। ଆଉ ତାପରେ ବଡ଼ଖା ମାକର୍ ସାଙ୍ଗେ କରି ଯାଇଥିଲୁ ଆମେ ସେଦିନେ ତାକର୍ ଘରେ ବେଲେ ଖେଇ କରି ଯିବ ବୋଲେ ମେସିନ୍ ଦେଖି ଯାଇଥିଲୁ ବେଲେ ବେଲେ ଖେଇ କରି ଯିବ, ଆମନ ବେଲେ ଖାଇବ ଯିବ, ରାତି ଖେଇ ପିଇ କରି ଯିବ ବୋଲେ କେତନିଟେ କହିଲେ ପୁରା। ବେଲେ ଆମେ ବେଲାନି ଖୁରିକିନା ନାଇଁ ମାଜିଥିଲି, ପକେଇ ନେଇଥିଲି। ଆରୁ ଗଲୁ ବେଲେ ହଁ ବୋଇଲୁ, ଖେଇ କରି ଗଲୁ, ଚାହା ପାନି ଦେଲେ ପିଇଲୁ। ତାପରେ ରନ୍ଧା ବଢ଼ା କଲେ, ଖାଇଲୁ ଆରୁ ଏଲୁ।
ମସ୍ତ ଅଛି ତାକର୍ ଘର ଦ୍ୱାର। ଲେକିନ୍ ମତେ ଭିଡ଼ିଓ ମୋବାଇଲ୍ ଧରିଥିଲେ, ତାର୍ ବାପା ଧରିଥିଲେ, ଭିଡ଼ିଓ ବନାବାର୍ କଡ଼ା ଲାଗ୍ସି ବାବୁ। ଆଉ ସଭେ କିନି ଇନ ବହୁତ ଭଲ୍, ବହୁତ ଅନ୍ ଲାଗୁଛେ। ମାନେ ମୋର୍ ମା'କେ ଭଲ୍ ନାଇଁ ଲାଗୁଥାଇ ଯେ ବିଲ କିନି ଇ ବାବୁ କେନ୍ତା ହଉଛନ୍ ଇ ଛୁଆମାନେ। ମୁଇଁ ଦେଖି ନାଇଁ ଯିବାର୍ ତାଲି କେତନି ଟଙ୍କା ନାଇଁ ଲାଗୁଥାଇ ମୋର୍ ମା'କେ ଦେଖି ନାଇଁ ଯିବାର୍ ବିଲ। ଆଉ ଇନୁ କିନି ଗୁଟେ ଦେଖ, ଆମେ ଗେଲ୍ ଜଗତ ହେମୁ ବେଲେ ବିଲ କିନି ସମସ୍ତେ। ଏ ଆଦି, ଆଦି, କ୍ୟା ହଉଛୁ ବୋ? ଜିମି, କେନ୍ତା ହଉଛୁ? ହୁଣୁଛୁ କାଁ ଯେ? ତ ସଭେ କହେସନ୍, ମାନେ ଦେଖ, ଆମେ ଗେଲ୍ ଜଗତ ହେଇଥିମୁ ବେଲେ ବିଲ କିନି କହେସନ୍ ଏନ୍ତା ଭଲ୍ ଭଲ୍ କଥା ମାନେ ବେଲେ ମନ୍ଟା ଟିକେ ଅନ୍ ଲାଗ୍ସି। କାକି ମାନେ, ବଡ଼ଖା ମାନେ ସଭେ। କିଏ କିଏ ଆଉଛନ୍ ଯାଉଛନ୍ ରୋଡ଼େ ବେଲେ କହି ନାଇଁ ହେବା। ଗୁଗା ଯିବା କଥା ରୋଡ଼େ କିନି ତରେ ଅଛେ ରୋଡ଼ ଝରକା ପାଖେ। ଆଦି ବିଲେ ଅଛନ୍, ତା ଗୁଗଉଛନ୍, ଗେଲ୍ ମାର୍ ହଉଛନ୍ ବେଲେ। ତ ଯେନ୍ତା ହେଲେ କିନି କୁଟୁମ୍ ପରିବାର ପାଖେ ଥିବ, ସାଙ୍ଗେ ଥିବ ବେଲେ ଗୁଟେ ଦୁସରା ଏ କିନି। ବାହାରେ ଭଟେ ଯେହେତେ ଥିବ। ଦେଖ ତ, ଏତ୍କି ମାନେ ନାଇଁ ରହୁଥି ଯେ ଆମେ କେତେ ଯେହେତେ ବୁଲ୍ଲୁନ, କେତେ ଠାନ୍ ତିନିଟା ଚାରିଟା। ହେନ୍ତା ଛୁଆକେ ଯେହେତେ ବୁଲଉଥିବ ବେଲେ ଛୁଆର୍ ବୁଦ୍ଧି ଜ୍ଞାନ ବି ଭଲ୍ଟା ନାଇଁ ହେଇପାରେ, ଯେନ୍ଠାନେ ସ୍ଥାୟୀ ହେଇକରି ନାଇଁ ରହେଲେ ହେନ୍ତା ହେସି। ନାଇଁ ହଁ, ଛୁଆର୍ ବୁଦ୍ଧି ଜ୍ଞାନ ବେଲେ ଭଲ୍ଟା। ତ ଭାବୁଛୁ, ମୁଇଁ ବୋଲୁଛେଁ ବୋଲ ତ ଏଠାନୁ ଲୋକ୍ କେହି ନାଇଁ ଯାଉନ୍। ଆଉ ଛୁଆର୍ ଲାଗି ତ ଜାଣା ହେଲେ ବି ସହିବାର୍କେ ପଡ଼ବା ନାଇଁ। ଗେଲ୍ ଝଗର୍ ହେଲେ ମୁଇଁ ହେନ୍ତା ଘର୍କେ ପଲାମି ଥିଲୁ ବେଲେ ଯେନ୍ତା ଲାଗେ ଟିକେ, ଇନୁ ହେନ୍ତା ନାଇଁ ଲାଗ୍ବାର୍। ଆଉ ଆମେ କିଛି ବାହାରେ ଥିଲୁ ବେଲେ ବାହାରିଆ ଏକ୍ଲା ଘର୍, ଆଉ ମୋର୍ ମିତ୍ମା ଘରେ ଖାଲି ନିଜର୍ ବୋଲିଥିଲି, ଆଉ ବାକି ହେନ୍ତା କେହି ତ ଗେଲ୍ ଝଗର୍ ନା ଆସନ୍ ବିଲ ବେଲେ ସେ ମୋର୍ ମା ଘରେ ସବୁବେଲେ ଆମେ କିଛି କାଣା ହେଲେ ଆସନ୍ ଯନ୍, ବୁଝାସୁଝା କରି କେନ୍ ସୁଖେଁ ଦୁଃଖେଁ ସବୁଥି ଆସନ୍ ଯନ୍। ଆଉ ଇନୁ ସମସ୍ତେ ଅଛନ୍ ବେଲେ ଗୁଟେ ଦମ୍ ଲାଗୁଛେ, ଭଲ୍ ଲାଗୁଛେ ରହେବାର୍କେ ମତେ ଭିଲ। କିଛି ନାଇଁ ଲାଗ୍ବାର୍ ଗାଁକେ ଆଏଲା ଦିନ ଭଲ୍ ଲାଗୁଛେ। ଆମର୍ ଝିକଝିକି ନେ ପଛେ ରହେବାର୍କେ ଏତେ ଇଚ୍ଛା ନାଇଁ ଲାଗେ ମତେ, ଭଲ୍ ନାଇଁ ଲାଗେ। କାଏଁଯେ ବେଲେ ସେନୁ କାଲି ଗଲି କଲି ଗାଲି ଲଗାବାର୍ ବହୁତ୍ ଲୋକ୍ ଅଛନ୍ ବା। ଆଉ ଇନୁ ସଭେ ଭଲ୍ ବୁଦ୍ଧି ଜ୍ଞାନ ଦଉଛନ୍, କିହେ ବି ଆମ୍କେ ଅଲଗା ହେବାର୍ କେ ନାଇଁ କହେବାର୍। ସମସ୍ତେ କେନ୍ତେଇ କରି ଭଲ୍ ହେଇକରି ରହେବ, ଛୁଆ ଗୁଟେ ହେଲାନ ଭଲ୍ସେ ରହ ବୋଲି ସଭେ ଚାହୁଁଛନ୍। ଆଉ କିହେ ବି କଲି ଗାଲି କିହେ ବି ନାଇଁ ଲଗାନ୍, ମାନେ କି ତାର୍ ବାପାନୁ ଗୁଟେ କଥା, ମନୁ ଗୁଟେ କଥା, ଏନ୍ତା କିହେ ବି ନାଇଁ କହେବାର୍। ସମସ୍ତେ ଭଲ୍ କଥା କହେସନ୍, ଛୁଆ ହେଲାନ ଭଲ୍ କରି ରହ, ଭଲ୍ କରି, ଭଲ୍ ବୁଦ୍ଧି ଜ୍ଞାନ ଦେସନ୍ ବୋଲେ ତ କେନ୍ତେଇ କରି ଆମେ ଗୁଟେ ହେଇକରି ଭଲ୍ସେ ରହେମୁ ଛୁଆ ହେନ୍ତା। ତ ହେଟା ଗୁଟେ ଦେଖୁନ୍, ଭଲ୍ ସଭେ କହେସନ୍। କାକା ବଡ଼ଖା ଯେତ୍କି ଅଛନ୍ ଝିଅମାନେ ସଭେ ତାକର୍ ଇମାନଙ୍କର୍ କୁଟୁମ୍ର ବୋଲେ ତ ଆମର୍ ଝିକଝିକିରୁ ଆମେ ଯେନ୍ତା କେଡ଼େଟି କୁଟୁମ୍, ଇନୁ ବି ହେନ୍ତା ଜହ କୁଟୁମ୍ ଅଛନ୍। ମୁଇଁ ତ ନାଇଁ ଜାନିଥିଲି କି କାଣା, ଗାଁ ନାଇଁ ଦେଖିଥିଲି। ଗାଁ ଆସ୍ଲି ବେଲେ ସବୁ ଜାନ୍ଲି, ସମସ୍ତଙ୍କୁ ଚିହ୍ନଲି ନ। ତ ଭଲ୍ ଲାଗୁଛି ରହେବାର୍କେ। ସବୁ ଠିକ୍ ଅଛି ଗାଁର ଯେତ୍କି ମୁଇଁ ମତେ ଭଲ୍ ଲାଗୁଛି ବୋଲେ ତ ଯେତ୍କି ମୁଇଁ ରହୁଛେଁ, ଯାଉଛେଁ, ଦେଖୁଛେଁ, ଆଉଛେଁ, ଭଲ୍ ଅଛି ଗାଁଟା, ଭଲ୍ ଗାଁ ଭିଲ। ଆଉ କାଣା କହେବି? ମତେ ଭୋକ୍ ଟିକେ କେଡ଼େ ଭୋକ୍ କଲାନ। କେନା କରୁଛି, ଗାଧେଇ ଯିମି ଏଥର କି କେନ୍ତା ଯେ। ତ ରହୁଛେ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ବାଏ ବାଏ ଫ୍ରେଣ୍ଡସ୍, ଜୁହାର, ଜୟ ସମଲେଇ।